ଅଭିଭାବକ। ପଞ୍ଚମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ପଞ୍ଚାୟତ କୁଳସାହି ଆଶ୍ରମ ବିଦ୍ୟାଳୟରେ ଜନୈକ ଶିକ୍ଷୟିତ୍ରୀ ପୁନଃ ନିଯୁକ୍ତିକୁ ବିରୋଧ କରି ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଜୟଶ୍ରୀ ଦାସଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଅକ୍ଟୋବର 19 ତାରିଖରେ ତାଙ୍କୁ ରିଲିଭ୍ କରିଦିଆଯାଇଥିଲା।
ଘର କୁଳସାହି। ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି କୁଳସାହି ଆଶ୍ରମ ସ୍କୁଲରେ, ଏ ସ୍କୁଲର ଯେଉଁ ଦିଦି ଥିଲେ, ଯିଏକି ଜୟଶ୍ରୀ ଦିଦି, ସେ ଏ ସ୍କୁଲରେ ସବୁବେଳେ ତାଙ୍କର ଶୃଙ୍ଖଳିତ ରଖୁନାହାନ୍ତି ବା ଶିକ୍ଷାର ମହତ୍ତ୍ୱ ସେ ରଖୁନାହାନ୍ତି ବା ଶିକ୍ଷକ ହିସାବରେ, ଶିକ୍ଷୟିତ୍ରୀ ହିସାବରେ ସେ ରହୁନାହାନ୍ତି, ଯିଏକି ସ୍କୁଲରେ ସମସ୍ତଙ୍କ ସହିତ ମାନେ ଅସତ୍ ଆଚରଣ କରୁଛନ୍ତି, ଯାହାକି ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଜାରି ରହିଛି। ତାଙ୍କର ଟ୍ରାନ୍ସଫର୍ ହେଇଥିଲା ଏଠୁ, ଯିଏକି ସେଇପାଇଁ ସ୍କୁଲରେ ତାଲା ପଡ଼ିଛି ଯେପର୍ଯ୍ୟନ୍ତ ସେ ଏଠୁ ବଦଳି ନ ହୋଇଛନ୍ତି।
କିନ୍ତୁ ଶିକ୍ଷୟିତ୍ରୀ ଜୟଶ୍ରୀ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ତେବେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୁନର୍ବାର କୁଳସାହି ଆଶ୍ରମ ବିଦ୍ୟାଳୟରେ ଯୋଗଦାନ କରିଥିଲେ। କିନ୍ତୁ ଅଭିଭାବକମାନେ ଜୟଶ୍ରୀଙ୍କ ପୁନଃ ଯୋଗଦାନକୁ ବିରୋଧ କରି ସ୍କୁଲରେ ତାଲା ପକାଇ ଦେଇଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ମଧୁସୂଦନ ଦାସଙ୍କୁ ଲିଖିତ ଭାବେ ଜଣାଇଥିବା ବେଳେ ଜିଲ୍ଲା ମଙ୍ଗଳ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଥିଲେ।
ରିଲିଫ୍ ଅର୍ଡ଼ର ନେବା 15 ଦିନ ପରେ ଆସି ଜୟଶ୍ରୀ ମ୍ୟାଡ଼ାମ୍ ତାଙ୍କୁ ଦେଇଥିଲେ ହେଡ଼ମାଷ୍ଟର ରିଲିଫ୍ ଅର୍ଡ଼ର। ରିଲିଫ୍ ଅର୍ଡ଼ର 15 ଦିନ ପରେ ଆସିକି ପୁଣି ଜଏନ୍ କଲେ। ଜଏନ୍ କରିବାରୁ ଆମେ ତାଲା ପକାଇଛୁ, ପୁଣି ବିକ୍ଷୋଭ, ସେ ବଦଳି ହୁଅନ୍ତୁ।
ତେବେ ଦିନ 2ଟା ଯାଏ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସ କିମ୍ବା ମଙ୍ଗଳ ଉନ୍ନୟନ ଅଧିକାରୀ ପହଞ୍ଚି ନଥିଲେ। ତେବେ ଅଭିଭାବକମାନେ ତାଲା ନ ଖୋଲି ଚାଲି ଯାଇଥିଲେ, ଯାହାଫଳରେ 420 ଛାତ୍ରଛାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ମୋ ନାଁ ହେଉଛି ରୋହିତ ମଲ୍ଲିକ। ସାର୍, ସ୍କୁଲରେ ଆମେ ପଢ଼ିଲା ବେଳେ ଖାଲି ଦିଦିମାନେ କହିବେ ସାର୍ ମଦ ପିଅନ୍ତି, ସମିତିକି ସବୁ ମେମ୍ବରମାନଙ୍କୁ ବସି ମଦ ପିଆନ୍ତି, ଆମ ସେଇଥିପାଇଁ ଏସବୁ ହେଉଛି ନାଟକ। ଆମକୁ ଗାଳି ଦିଅନ୍ତି, ମାରନ୍ତି ସାର୍, ପଢ଼ାନ୍ତିନି। ଖାଇଲା ବେଳେ କହିବେ ଏତିକି ଦିଅ, ସେତିକି ଦିଅ, ଖାଲି ଆମକୁ ଖାଲି ଗାଳି ଦେବେ ସାର୍।
କେଉଁ ସାର୍?
ଜୟଶ୍ରୀ ଦିଦି। ସିଏ ଏଠି ରହିଲେ ଆମେ ଏଠି ପଢ଼ିବୁନି ସାର୍। ସେ ଆମକୁ ଧମକଉଛନ୍ତି, ପଢ଼ଉନାହାନ୍ତି। ବେଞ୍ଚକୁ ଆସିକି ବିଧା ମାରିକି କହିବେ, ଏ ଫଟୋ ଟିକଟକ୍ ସବୁ ଦେଖେଇବେ। କହିବେ ଯଦି ଆମେ ଯଦି କିଛି ନ କହିମୁ, କହିବେ ତମ ବାପା ମାଆକୁ, ତମ ଗାର୍ଡ଼ିଆନକୁ ଆମେ ଡକେଇକି ଅଭିଯୋଗ କରିମୁ। ସେଠି ଧମକେଇବେ। ଆମ ପିଲା ହଷ୍ଟେଲ ଛୁଆଙ୍କୁ ବି କହିବେ, ଆମକୁ କହିବେ, ଆମକୁ ଡରାଇବେ।
ମୁଁ ଦୀର୍ଘ 8 ବର୍ଷ ହେଲା ଏଠି ରହିଆସୁଥିଲି। ପିଲାଙ୍କର କେୟାର ନେବା ସହିତ ମୁଁ ଭଲ ଭାବରେ ପିଲାଙ୍କୁ ସବୁ, ସିଏ ଏଇସବୁ କାମ କରୁଥିଲେ, ଯେଉଁଟାକି କମିଟି ମାଧ୍ୟମରେ କରୁଥିଲେ, ଚେୟାରମ୍ୟାନ୍ ମାଧ୍ୟମରେ, ପୂର୍ବ ଚେୟାରମ୍ୟାନ୍ ଥିଲେ ସିଏ ତାଙ୍କ ମାଧ୍ୟମରେ, ଆଉ କେତେ ଜଣ ଲୋକ ମଦ୍ୟପ ଲୋକଙ୍କୁ ନେଇକିନା ସ୍କୁଲ ଭିତରେ ସାର୍ ମଦ ପିଆ ହେଉଥିଲା ରାତି 10ଟା 11ଟା, ଯେଉଁଟାକି ମୁଁ ନିଜେ ବି ଦେଖିଛି ସାର୍। ସେଇମାନେ ଏଇସବୁ କେସ୍ରେ ଇନଭଲ୍ଭ, ଯେଉଁଟାକି ସେ ହେଡ଼ମାଷ୍ଟର ଗଲା ପରେ ଏସବୁ ମିଳୁନି, ପର୍ଟିକୁଲାର ମୁଁ କହୁଛି ମିଳୁନି। ସେଥିପାଇଁ ସିଏ ହେଡ଼ମାଷ୍ଟର ସମସ୍ତଙ୍କୁ ପଇସା ପତ୍ର ଦେଇ ହାତରେ ରଖିକିନା ମାନେ ସ୍କୁଲରେ ଏଇସବୁ ଦୁର୍ନୀତି କରୁଥିଲେ। କହୁଛନ୍ତି SC ST ପିଲା ବହୁତ ସରଳିଆ ପିଲା, ଆଙ୍କୁ ଯାହା କହିବେ ଆଜ୍ଞା, ତାଙ୍କୁ ଯଦି କିଛି ନ କହିକି ଦେଇଦେବେ ବି, ଖାଲି କାଗଜ ଦେଇଦେବେ ସାଇନ୍ କରିବାକୁ, ସେ ବି କରିଦେବେ। ତାଙ୍କୁ ଆରେଷ୍ଟ ନ କରି ତାଙ୍କୁ ଅଲଗା ସ୍କୁଲକୁ ଦେଇଛନ୍ତି, ବଦଳି ହେଇଛି ଯେ ଦିଦିଙ୍କର କିଛି କ୍ଷତି ହେଇନି, ବୁଝୁଛନ୍ତି ସାର୍? ଦିଦିଙ୍କର କିଛି କ୍ଷତି ହେଇନି। 3 ମାସ ପରେ ଆମେ ତାଙ୍କୁ ଆଣିବୁ, ଆମେ 3 ମାସ ପରେ ଆମେ ତମକୁ ନେଇ ଆସିବୁ। ତାପରେ ଏଇ ସବୁ 3 ମାସ ଭିତରେ ଏଇମାନେ ସବୁ ମିଛ ଅଭିଯୋଗ କରିକିନା SMC ସଭାପତି ଆଉ ଅନ୍ୟମାନେ ସବୁ ମାନେ ଯିଏ ସବୁ ତାଙ୍କ ସହିତ ଇଏ ଥିଲେ, ଏଇସବୁ ଅଭିଯୋଗ କରି ମୋ ନାଁରେ ସବୁ କମ୍ପ୍ଲେନ୍ ଇଏ କରିକିନା ମୋତେ ମାନେ ଟ୍ରାନ୍ସଫର୍ ବି କରିଛନ୍ତି, ଯେଉଁଟାକି ମୁଁ ଷ୍ଟେ କରିକିରି ଆଗରୁ ଥିଲି। ତାଙ୍କ ସ୍ତ୍ରୀ ବି ମୋତେ ବହୁତ ମାନେ ଅଶାଳୀନ ବ୍ୟବହାର କରିଛନ୍ତି, ହେଡ଼ମାଷ୍ଟର ମଦ ପିଇକିରି ଗୋଡ଼େଇବ। ତାପରେ ତ ମୁଁ ଅଭିଯୋଗ DW madam କରିଥିଲି। ମୁଁ କହିଲି ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ କ୍ଲୋଜିଂରେ ଏଠି ଚାକିରି କରିଛି, ରହିବିନି। କାହିଁକି କ୍ଲୋଜିଂରେ ମୁଁ ରହିବିନି? ମୁଁ ହେଡ଼ମାଷ୍ଟରଙ୍କୁ ଖାଲି ଏତିକି ଫୋନ୍ କରିଥିଲି, ସାର୍ ଦ୍ରୌପଦୀ ଗାଙ୍ଗି ଆଉ ସୁମିତ୍ରା ଜଣକୁ କାହାକୁ ପଠାନ୍ତୁ।
ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ସୁବିଧା ମିଳିପାରୁନଥିବାରୁ ଜୟଶ୍ରୀ ଦାସ ଅଭିଯୋଗ ଉଠାଇଥିଲେ। ମାତ୍ର ଏହାକୁ ବିରୋଧ କରି ପୂର୍ବତନ ପ୍ରଧାନ ଶିକ୍ଷକ ଆକ୍ରୋଶମୂଳକ ଭାବରେ ନାନା ହଇରାଣ ହରକତ କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିଲେ।
ମୋ ନାଁ ଶ୍ରୀ ଶିବଚରଣ ସାମଲ। ମୁଁ ଏଇ ବିଦ୍ୟାଳୟରେ ଆସିଷ୍ଟାଣ୍ଟ ଟିଚର୍ ଅଛି। ଆଉ ଗାଁ ଲୋକ ମାନେ ଜଣେ ଶିକ୍ଷକ ଆମର ବଦଳି ହେଇଯାଇଥିଲେ, ତାଙ୍କର ବଦଳି ଅର୍ଡ଼ର ବାହାରିଥିଲା।
ତାପରେ ସେ 15 ଦିନ ଖଣ୍ଡେ ଛୁଟିରେ ରହି ତାଙ୍କର କୋର୍ଟ କରିକିରି ସେଇ ନିର୍ଦ୍ଦେଶରେ ଆସି ପୁନଃ ଯୋଗଦାନ କରିଛନ୍ତି କର୍ମରେ। ସେଥିପାଇଁ ଗ୍ରାମବାସୀମାନେ ଆଗରୁ ବିରୋଧ କରିଥିଲେ। ସେମାନେ ଆସି ଉତ୍କ୍ଷିପ୍ତ ହେଇକିରି ତାଲା ପକାଇଛନ୍ତି ଅଫିସରେ କାଲିଠାରୁ।
ଏଥିନେଇ ଜୟଶ୍ରୀ ଡବ୍ଲ୍ୟୁଏଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କେହି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ପଟ୍ଟାମୁଣ୍ଡାଇ ଅଧୀନ ଚଉଦକୁଲା ଫାଣ୍ଡିରେ ସମାଧାନ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।